ସାଙ୍ଗମାନେ, ମୋର ଆଜିର ବ୍ଲଗ୍କୁ ସ୍ୱାଗତ। ଆଜି ତ ଭିଡ଼ିଓର କଣ୍ଟିନ୍ୟୁ ରହିବେ, ଆଗକୁ ବହୁତ ମଜାମସ୍ତି ବି ଅଛି। ତ ନିଜ ସକାଳୁ ସକାଳୁ ବହୁତ ଜଲ୍ଦି ଆମେ ଉଠିକି ପରିବା କାଟିବାରେ ଲାଗି ପଡ଼ିଛୁ। ଦେଖା ଚାଲନ୍ତୁ, ପରିବା କାଟା ହେଉଛି। ପରିବା କାଟା ତ ଚାଲିଛି, ଆମ ସେଆଡ଼େ ରୋଷେଇ ବି ଚାଲିଛି। ତେଣୁ ମୁଁ ତ କିଛି କାମକୁ ନୁହେଁ, ତଥାପି ମୁଁ କାମ କରୁଛି। ପରିବା କାଟିବା ପାଇଁ ବସିଥିଲି, ତ ଆପଣଙ୍କ ପାଇଁ ମୁଁ ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ ଆସିଲି। ତେଣୁ ଦେଖାଯାଉ କ'ଣ ହେଉଛି। ହଁ, ତ ଯୁଗଟା ଏବେ ଶେଷ। ତେଣୁ ଆମର ଚାଲିଛି ଅଦା ରସୁଣ ପେଷ୍ଟ। ଆଉ ଆମେ ବସି ଖାଲି ସେ କପଲ୍ ଡ୍ୟାନ୍ସ କରୁଛୁ ବସିକି, ମୋ ଦିଦି ମୁଁ କି। ଆମର ତ କିଛି କାମ ନାହିଁ, ଆଉ କପଲ୍ ଡ୍ୟାନ୍ସ କରୁଥିଲୁ ବସିକି। ତେଣୁ ଏବେ ଅଦା ରସୁଣ ଛଡ଼ା ହେଉଛି, ରୋଷେଇ ବି ଚାଲିଛି। ଅଦା ରସୁଣ ପେଷ୍ଟ ଚାଲିଛି ଆମର। ହେଲେ ଆମର ଯୋଗାଡ଼ ବି ସଜାଇଛି, ଏବେ ରୋଷେଇ ଚାଲିଛି। ଆମେ କାଟିକି ପକେଇ ଦେଇଥିଲୁ, ତେଣୁ ମୋ ଭାଉଜ କୁଟିବେ। ତ ଆମ ଦିଦି ମୁଁ ଖାଲି କପଲ୍ ଡ୍ୟାନ୍ସ କରୁଛୁ ବସିକି। ତ ନଥିଲୁ, ତେଣୁ ମୁଁ କିଛି ବେଶୀ ଦେଖାଇ ପାରିଲିନି। ଆମର ତ ରୋଷେଇ ତ ଚାଲିଛି ସେବାରେ। ତ ମୁଁ ପଳେଇଥିଲି ଷ୍ଟେସନାରୀ ଜିନିଷ ଆଣିବା ପାଇଁ, ବହୁତ କାମ ପଡ଼ିଥିଲା। ତ ମୁଁ ମାନେ କଣ୍ଢେଇ ଦିଦି ମୁଁ କେ ତମେ ଯାଇ ଖାଇନୁ, 10:30 ହେଲା ନାହିଁ। ତେଣୁ ଆମେ ଖାଉଛୁ। ମାନେ କଣ୍ଢେଇ ଦିଦି ତ ନାହାନ୍ତି, ପୁଣି ଯାଇଛନ୍ତି ତାଙ୍କ କାମରେ। ମୋତେ ଛାଡ଼ି ଦେଇ ମୋତେ ଗୋଟେ ଯେଉଁ ଭୋକର ପେଟ ବଥା ହେଲାଣି, ତେଣୁ ସେଥିପାଇଁ ମୁଁ ଖାଉଛି। ବାହାରେ ତ ମାଇକ୍ ଏକା ବାଜୁଛି ବୋଲି ମୁଁ ତ ଘର ଭିତରକୁ ପଳେଇ ଆସିଲି। ତେଣୁ ମୁଁ ଘର ଭିତରେ କରିଦିଏ, ଦେଖାଯାଉ କ'ଣ ଅଛି। ତ ମୁଁ ତ ଖାଇଦେଇକି ପଳେଇଥିଲି ଗାଧୋଇବା ପାଇଁ। ତେଣୁ ମୋ ଦିଦି ମୁଁ ଗାଧୋଇବା ପାଇଁ ଯାଇଥିଲୁ। ତେଣୁ ମୁଁ ଆଗେ ଗାଧୋଇକି ପଳେଇ ଆସିଛି। ଆମ କନ୍ୟାକୁ ତ ସଜ କରାହେଉଛି, ତେଣୁ ଆମ ସଜ ହେଇନୁ, ଆମକୁ ଡେରି ହେବ। ତେଣୁ କନ୍ୟାକୁ ଆମ ସଜ କରାହେଉଛି, ଦେଖା ଚାଲନ୍ତୁ। ହଁ, ତ ରାନ୍ଧାବଢ଼ା ତ ଚାଲିଛି। ହଁ, ତ ରୋଷେଇ ତ ହଉଛି। ଆଉ ତ ମୁଁ ବି ତ ଗାଧୋଇନା ବାହାରି ସାରିଲିଣି ଏବେ। ତ ମୋ ଭାଇ ବାହାଘରରେ ଆମେ ଶାଢ଼ୀ ତ ପିନ୍ଧିବା ନିଶ୍ଚିନ୍ତ ନା। ତ ମୋ ଦିଦି ଏକା ସେଠି ବାହାରୁଛନ୍ତି, ତ ମୁଁ ଏଠି ଏକଲା ହିଁ ବାହାରିଛି। ତ ସେଇଟା ଆମେ ନାଇଁ କନ୍ୟା ଯାଇକିନା ବସେଇଲାଣି। ତ ଆମେ କନ୍ୟା ପାଖକୁ ଯିବୁ, ସେଠି କ'ଣ ହେଉଛି ଦେଖିବା। ଆମର ଭାଉଜ ତ ବସିଛନ୍ତି, ତ ଆମେ ବି ବାହାରି ସାରିଛୁ ଏବେ। ବାହାରି ତ ପଳେଇ ଆସୁଛୁ। ତେଣୁ ସେଠି ଗିଫ୍ଟ ଏକା ଦିଆ ହେଉଛି। ତେଣୁ ମୁଁ ତ ଫଟୋ ଉଠେଇବାରେ ବ୍ୟସ୍ତ ଏବେ, ଦେଖିବା ଚାଲନ୍ତୁ। ତ ଚାଲିଛି ଆମର।
ପୁଅର ସାଙ୍ଗମାନେ।
ପୁଅର ସାଙ୍ଗମାନେ ଏବେ ଗିଫ୍ଟ ଦଉଛନ୍ତି।
ବରକୁ ଘୋଡ଼େଇ ଦିଆଯାଇଛି, ଆମ ଭାଇକି ଘୋଡ଼େଇ ଦେଇଛନ୍ତି ସାଙ୍ଗମାନେ।
କାହିଁ ବର କାହିଁ? ଆ ବର ଏଠି ଗୁଡ଼େଇ ଦିଆଯାଇଛି। ତ ଫଟକା ତ ଉଠଉଛୁ, ତେଣୁ ଆମ ଫଟକା ଉଠା ସେ ତେଣୁ ଆମେ ଯିବୁ ଖାଇବା ପାଇଁ। ବସିଛନ୍ତି। ଇଏ ଆମର ହେଲା ଆମ ବଡ ଭାଇ, ଇଏ ହେଲା ଆମ ବର, ଇଏ ହେଲା ଆମ କନ୍ୟା। ଆମେ ବହୁତ ଫଟୋ ଏକା ଉଠେଇଲୁ, ତେଣୁ ଆମେ ଯିବୁ ଖାଇବା ପାଇଁ। ଲୋକମାନେ ତ ଖାଇବା ପାଇଁ ବସିଛୁ, ତ ମୁଁ କହିଲି ଖାଇବା ପାଇଁ ଯିବି ବୋଲି, ତେଣୁ ଆମେ ଗଲୁନି, ଭୋକ ନାହିଁ। ଆମେ ଫଟୋ ଉଠେଇବାରେ ବ୍ୟସ୍ତ ସମସ୍ତେ। ଠିକ। ହଁ, ତମେ ବଜାର ଯିବେ ଖାଇବା ପାଇଁ। ତେଣୁ ସତ ଆଉ ଖାଇଲୁ, କାହିଁକିନା ଭୋକ ନଥିଲା ପେଟରେ। ତେଣୁ ଆମେ ବଜାର ଖାଇବା ପାଇଁ ଖାଇଥିଲି ଆଳୁ ଦମ ଭୁଜା, ମାନେ 11ଟା ବେଳେ ଖାଇଥିଲି। ଆମ ଶଙ୍ଖି ଭାଇ ଥରେ ଖାଇକି ଯାଇକି ଆଉ ଥରେ ଆସି ବଜାଇଛି। ଇଏ ହେଲା ଆମ ପୁତୁରା, ତେଣୁ ଇଏ ବି ନାଇଁ ଖାଇସାରିଲାଣି। ଆମେ ବସିଛୁ ଏବେ ଖାଇବା ପାଇଁ। ତ ଫଟୋ ଗୁଡ଼ା ତ ଚାଲିଛି, ସରିନାହିଁ, ଏତେ ମଜା ହେଲାନି, ତାଙ୍କ ଚାଲିଛି। ଆମେ ପଳେଇ ଆସିଛୁ ଏବେ ଖାଇବା ପାଇଁ। ଆମେ ବଜାରରେ ଖାଇବା ପାଇଁ ତ ଆମେ ବେଶୀ ବେଶୀ ନେଇଛୁ। ଦାଦା କେମିତିକା ମାନେ ବେଶୀ ବେଶୀ ମାନେ ଆମେ ମାଗିଲୁ ଫେର। ଆମ ଦିଦି ଏକା ବି ବସିଛନ୍ତି ଖାଇବା ପାଇଁ। ପ୍ରାୟ ପଲଉ ଭାତ ଲାଗିଛି, ଆଉ କିଛି ଲାଗିନା, କିନ୍ତୁ ମୋ ସବୁ ଉଠିକି ଖାଉଛନ୍ତି ସେମାନେ। ଆମ ଭାଉଜ ଖାଇବା ପାଇଁ ବସିଛନ୍ତି, ଆମେ ଏଠି ବସିଛୁ।
କାଇଁ ଝିଅ ବୁଲା ମତେ ଦିଅ, ମତେ ଦିଅ, ମୁଁ ବୁଲି ଆଣେ, ମତେ ଦିଅ।
ବାପା ବୁଲାଉଛି।
ଆମର ଏବେ ତରକାରୀ ତ ଦିଆ ସାରିଛି। ଆମେ ଭାତ ନେଇନୁ, ଖାଲି ପଲଉ ଭାତ ନେଇଛୁ ଆଉ ଚଚଡ଼ି ଆଉ ପନିର, ଚିକେନ, ଆଉ କିଛି ନେଇନୁ ଆମେ।
ଆମେ ବସୁଛନ୍ତି, ମୋ ବଡ଼ ମା, ଭାଉଜ, ଭାଇ ସମସ୍ତେ ବସୁଛନ୍ତି ଖାଇବା ପାଇଁ ଏବେ। ଆଉ ତ ଫଟୋ ଉଠୁଥିଲୁ ବସିକି। ଏବେ ସାର୍ ଆମେ ବସୁଛନ୍ତି ଖାଇବା ପାଇଁ।
ଏଇ ମୋ ମୁନା ଭାଇ ଖାଉଛି ଦେଖ, ସେ ତ ବେଶୀ ଖାଉଛି କିନ୍ତୁ ମୋଟା ହଉନାହିଁ।
ସେଠି ଖାଉନାହାନ୍ତି ଟୋଟାଲି।
ଆମେ ଦୁଇ ଭଉଣୀ ଏବେ ରିଲ୍ସ କରିବା ପାଇଁ ଆସିଛୁ।
ଆମେ ପଳେଇ ଆସିବୁ ଡ୍ରେସ୍ ଷ୍ଟେଜ୍ ଉପରେ ତ ଟୋଟାଲି ଭଲ ହେଲାନି। ତ ମୋ ଦିଦି ଆସନ୍ତୁ, କ୍ୟାମେରାମ୍ୟାନ୍ ମୋର କରିବା ପାଇଁ ଯାଇଥିଲି। ଡ୍ରେସ୍ କରିକି ଆସିଲାକୁ ଦେଖିଲାକୁ ମୋ ବଡ଼ ମା ମାନେ ଆମ ଫ୍ୟାମିଲି ସମସ୍ତେ କଳି କଜା ଲାଗିଛନ୍ତି ଖାଇବାର ବସିକି। ଦେଖା ଚାଲନ୍ତୁ କେମିତି ହଉଛନ୍ତି। ଚାଲିଛି ତାଙ୍କର କଳି ଝଗଡ଼ା।
ଏଇ ଦେଖ, ମୋ କାକା ବେଶୀ କଥା କହୁଛନ୍ତି, ଦେଖ ଦେଖ।
କାକା ହେଲେ ବେଶୀ କଥା କହୁଛନ୍ତି। ଏଇଠି ଚିକେନ ବାଲ୍ଟି ବସିଛି।
ତୋ ମାକୁ ଦେଖ, ତୋ ମାକୁ ଦେଖ।
ନା ନା, ମୋ ମାକୁ ଖୁଆଉନି। ଲାଗିଛି କଳି ସେଠି, କିନ୍ତୁ ଆମର ଫଟୋ ଉଠା ସରିନାହିଁ। ତମ ଫଟୋ ଉଠା ଚାଲିଛି। ଆମର ବରକୁ ଦେଖିବା ଅଛି, ସେ ନାଇଁ 10 ଥର ଖାଇଲେଣି। ୟା ମୁହଁ ପୁରା ବିଲେଇ, ଦେଖ ଦେଖ, ମୁହଁ ପୁରା। ଦେବେ ସେ। ତେଣୁ ଆମର ଚାଲିଛି ଫଟୋ ଉଠା ବର କନ୍ୟାର, ଦେଖିବା ଚାଲନ୍ତୁ। ଚାଲିଛି ଆମ ବର କନ୍ୟାର ଫଟୋ ଉଠା, ଚାଲିଛି ଆମର ଫଟୋ ଉଠା। ଆଉ ଫଟୋଟା ଚାଲିଛି। ତେଣୁ ଆମର ବହୁତ ମଜାମସ୍ତି ବି ହଉଛି ଖାଇସାରିଲା ପରେ ଏବେ।
ମୋ ଦାଦା କାଇଁ?
ଗୋଟେ ଭାଉଜ ଫଟୋ ଉଠା ଶେଷ, ଆଉ ଗୋଟେ ଭାଉଜ, ଭାଇ ଭାଉଜ ଫଟୋ ଉଠା ହଉଛି। ବଡ ଭାଉଜଙ୍କର ଫଟୋ ଉଠା ଚାଲିଛି ଆମର। ଆମର ଫଟୋଟା ଚାଲିଛି, ବଡ ଭାଉଜ ଆମର ଫଟୋ ଉଠା। ପୁରା ଆଜି ବହୁତ ମଜାମସ୍ତି ହଉଛି, କିନ୍ତୁ ଗୋଟେ ଦୁଃଖର କାରଣ ହେଲା ଆମେ ପଳେଇବୁ ଏବେ। ରିସେପସନ୍ ତ ସରିଯାଇଥିଲା, ତେଣୁ ଖିଆ ପିଆ ବି ସରିଯାଇଥିଲା। ତେଣୁ ମୁଁ କେମିତି ହେଇଛି ଦେଖିବା, କାନ୍ଦି ଖେଳି ଆରମ୍ଭ ହେଇଯାଇଛି। ମୋ ମାଆକୁ ଦେଖ, ବାସନ ମାଜୁ ମାଜୁ ମୋ ଦାଦା ସେ କେମିତି କରିଦେଇ ଯାଇଛନ୍ତି।
ଆମେ ବି ଖେଳୁଛୁ।
ମୋ ଦାଦା ବି ଖେଳୁଛନ୍ତି।
ଏଇନା ପାଣି ଦେ।
ସମସ୍ତେ ଖେଳୁଛନ୍ତି ବସିକି। ଆମର ଚାଲିଛି ଖେଳ, ରଙ୍ଗ ଖେଳ। ମଜା ଲାଗିବନି, ସବୁ ରଙ୍ଗ ଖେଳ ଚାଲିଛି, ଖେଳ ଚାଲିଛି। ତେଣୁ ଯୋଉ ଦାରିଆ ଉପରେ ହଉ ତ ଆପଣଙ୍କୁ ଦେଖେଇବି। ଖେଳ ତ ଚାଲିଛି। ତେଣୁ ଆମ ନୂଆ ବୋଉକୁ ଖୋଜା ଚାଲିଛି, କିନ୍ତୁ ନୂଆ ବୋଉ ମୋ ଦେଖା ସାକ୍ଷା ନାହିଁ। ନୂଆ ବୋଉକୁ ପାଇଲ? ହଁ, ଖେଳ କଥା ଚାଲିଛି, ସମସ୍ତେ ପୁରା ଖେଳାରେ ପୁରା ବ୍ୟସ୍ତ।
ହେଲା।
ତ ମା ମା ମା।
ଦେଖିକି ଦବୁ ଜାଣ।
ତ ଧର ମୋ ବଡ଼ ମା ବସନ୍ତି, ଭୂତ ହେଇ ବସି ଯାଇଛନ୍ତି ସିଏ, ମୁଁ ତାପରେ ଭୂତ କରିଦେଲେ। ତ ଆମ ଷ୍ଟାଣ୍ଡ ଆଗେ ବି ଗୁଛାଇ ସାରିଲାଣି, ଚାଲିଛି। ମୋ ବାପା, ଆମର ଖେଳ ଚାଲିଛି ଏବେ, ଖେଳ ଚାଲିଛି। ତାହେଲେ ଆମ ଗୀତ ବି ବାଜିବ, ତାପରେ ଡ୍ୟାନ୍ସ ହବ, ରଙ୍ଗ ଖେଳ ହବ ଏବେ। ଆମ କଣ୍ଢେଇ ଦିଦି ମଡା ଚାଲିଛି ଆମର, ଭାଙ୍ଗିରିକି ଉପରେ ଠିଆ ହେଇକି ମଡା ହଉଛି ତାଙ୍କୁ। ଖେଳା ଚାଲିଛି। ଆମ କେତେ ସୁନ୍ଦର ଫଟୋ ଉଠଉଥିଲେ, କିନ୍ତୁ ଆମକୁ ଖସି ଦିଆହେଲା। ଏ ମତାରେ ଦେଇଯାଇଛି। ଆମ ତ ଜୁଦାରିଆ ଯେତେବେଳେ ହବ ସେଟା ଆପଣମାନଙ୍କୁ ଦେଖେଇବି କେମିତି ସେତେବେଳେ ମଜାମସ୍ତି ହଉଛି। ଆଉ ତମେ କାଦି ଖେଳି ଆରମ୍ଭ ହେଇଯାଇଛି। ରଙ୍ଗ ଫାଷ୍ଟ ରଙ୍ଗ ଖେଳି, ତାପରେ କାଦି ଖେଳି ଆରମ୍ଭ ହେଇଯାଇଛି।
ଦିଦି, ଜଲ୍ଦି ଦିଅ, ଜଲ୍ଦି ଦିଅ।
ଆମର ଦେଖ ତ ଆମର ଦିଦିକୁ। ଆମର ଖେଳ ଚାଲିଛି, ସବୁ କାଦ ମାଦ ଏ ଆମର।
ଇଏ ଆମର କନ୍ୟା, ଆଉ ମୁହଁ ଦେଖାଉନାହାନ୍ତି। ଏ କାଦ ଯାଇଛନ୍ତି ତ ମୁହଁ ଦେଖାଉନାହାନ୍ତି। ଆମ ନଈକୁ ଯିବା କଥା, ତ ସେଠିକି ଯିବା। ମୋ ମା ଆଉ ଦାନ୍ତ ତ ପୁରା ନାଲ ହେଇଯାଇଛି। ଆମେ ପୁରା ଖେଳ ପୁରା ଚାଲିଛି ଜୋରଦାରିଆ ଉପରେ। ହଁ, ଏଥର ଆରମ୍ଭ ହେଲା କାଦ ଖେଳି ଚାଲିଛି।
ଆଜ୍ଞା, ହଁ, ମା ଗୋଡର ଆଜ୍ଞା।
ମାର ମାର।
ତୁମେ ବି ଲଗାଅ।
ଭାଉଜ ଭଲସେ ଭାଇ ପୁରା ନଦୀ ଦବ କାଳେ। ଲଗାও। ହଁ, ଭଲସେ ଭଲସେ ମୁଣ୍ଡେ ଲଗାଇ। ଚଲ, ଆମେ ଯିବା ଏବେ ନଈ କତିକି। ଭାଇ ଭାଉଜର ଖେଳ ସରିଲା।
ଭଲରେ ଦୌଡ଼ିଲେ ସାନଟା ପୁରା।
ତାଙ୍କ ଶଳାକୁ ମରା ଚାଲିଛି ଏବେ, ଝିଅର ମାନେ ଭାଉଜଙ୍କର ଭାଇ। ହଁ, ତମେ ବାହାରି ଗଲୁ ନଈକୁ। ହଁ, ଚାଲିଛି ଭାଉଜ ଦେଉରଙ୍କ। ଚାଲ ଚାଲ, ନଈ କତିକି ଚାଲ। ଆସି ଆମେ ପହଞ୍ଚି ଯାଇଛୁ। ତେଣୁ ଆସି ଡ୍ରେସ୍ ଏକା ବି ପାଲଟି ସାରିଲୁ ନାହିଁ। ତେଣୁ ମାନେ ମୁଁ ସେଠି ନେଇଯିବି ବୋଲି ତ କହିଥିଲି, ନେଇପାରିଲିନି। ମନା କଲେ ବର୍ଷା ଏକା, ତ ନେଇପାରିଲିନି। ମୋ ମୁହଁ ତ ଛାଡ଼ିନି, ପୁରା ହନୁ ମୁହଁର କହିଛି। ମୋ ମୁହଁ ସରିଯାଇଛି। ତ ଆମେ କଣ୍ଢେଇ ଦିଦି ମୁଁ ବାହାରୁଛୁ ହଜମିଲା ଆଣିବା ପାଇଁ, ମାନେ ବୁଢ଼ୀ ମାଙ୍କ ପାଇଁ ଯାଉଛୁ ଆମେ। ଚଲ, ଆମେ ମାନେ କାଳି ବସ୍ତୁ ନେଇକି ଯିବୁ। ଲୋକ ଦେଖିନା ରାସ୍ତାର ସେ ଉଠିଯିବ ଲାଷ୍ଟର ତ ଆମର ହେଇଛି। ଆମେ ତ ଯିବୁ, ତ ଆସିଲା ପରେ ଦେଖାଯାଉ କ'ଣ ହଉଛି। କିନ୍ତୁ ଏମାନଙ୍କର ମେକଅପ୍ ସରିନି ନା, ସରିନାହିଁ ନା, ଲିପଷ୍ଟିକ୍ ସବୁ ପାଉଡର କାମ ଆସେ। ତେଣୁ ଆମେ କରୁଛୁ, ଆମେ ନାଚୁଛନ୍ତି ପୁରା, ଡ୍ୟାନ୍ସ ପୁରା। ହଁ, ତମ କଣ୍ଢେଇ ଦିଦି ଦେଖା ପୁରା ଡ୍ୟାନ୍ସ ତତେ ଦେଖିଦେଲା ରେ। ହଁ, ତ ରାତି ତ ହେଇଗଲାଣି, ତେଣୁ ସମସ୍ତେ ଖାଇବା ପାଇଁ ବହୁତ ଯାଇଛନ୍ତି। ତ ମୋ ମୁହଁ ତ ରଙ୍ଗ ଛାଡ଼ିଲାଣି। ତ ମୋ ବାପା ଆଜି ବେଶୀ ରଙ୍ଗ ଖେଳି ନାହାନ୍ତି ଆଜି। ତେଣୁ ଆମେ ତ ବେଶୀ ରଙ୍ଗ ଖେଳୁଛୁ। ସେଠି ଖିଆ ଦିଆ ହେଇଗଲାଣି। ଦେଖା ଚାଲନ୍ତୁ, ସମସ୍ତେ ବସିକି ଖାଉଛନ୍ତି। ତ ମୁଁ ଆଗେ ଖାଇଦେଇଥିଲି।
ପାଣି 5ଟା। ଆଉ ମାଂସ ନାହିଁ ନା?
ହଁ, ସେଠି ତ ଖେଳ ଚାଲିଛି। ତ ମୁଁ ତ ଆଗେ ଖାଇଦେଇଥିଲି, ତ ଖାବାନି ଏବେ, ତେଣୁ ଶୋଇବୁ। ଆଜି ପାଇଁ ଏତିକି। କାଲିକା ବ୍ଲଗ୍ ଦେଖା ରହିଲି। ଜୟ ଜଗନ୍ନାଥ।